ବାହାରିଲା ଇୟରଫୋନ୍, ପେଚ କଣ୍ଟା। ଦୀର୍ଘ ଦିନ ହେବ ପେଟ ବିନ୍ଧୁଥିବାର କହୁଥିଲେ ରୋଗୀ। ପେଟ ବ୍ୟଥା ହେଉଥିବାର ଜଣେ ରୋଗୀର ଅସ୍ତ୍ରୋପଚାର କରି ଗୁରୁବାର ଦିନ ପଞ୍ଜାବର ମୋଗସ୍ଥିତ ଏକ ଡାକ୍ତରଖାନାରେ ଯାହା ବାହାର କଲେ ଡାକ୍ତର, ତାହା ଦେଖିବା ପରେ ଆପଣ ମଧ୍ୟ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ରୋଗୀ ପେଟରୁ ଡାକ୍ତରମାନେ ଇୟରଫୋନ୍, ଲକେଟ୍, ପେଚ କଣ୍ଟା ଓ ରାକ୍ଷୀ ପ୍ରଭୃତି ଅନେକ ସାମଗ୍ରୀ ବାହାର କରିଛନ୍ତି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ 2 ଦିନ ହେବ ପେଟ ଟଣା ଓ ଜ୍ୱରରେ ପୀଡ଼ିତ ହେଉଥିବା ଉକ୍ତ 40 ବର୍ଷୀୟ ରୋଗୀଙ୍କୁ ମୋଗାସ୍ଥିତ ମେଡିସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପେଟ ବିନ୍ଧା ନ କମିବାରୁ ବିନ୍ଧା କାରଣ ଜାଣିବା ଲାଗି ଡାକ୍ତରମାନେ ଏକ୍ସରେ କରାଇଥିଲେ। ଫଳାଫଳରେ ଯାହା ବାହାରିଲା, ସେଥିରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ସହିତ ପେଟରେ କେତେକ ଧାତବ ସାମଗ୍ରୀ ଥିବା ଜାଣିବାକୁ ପାଇଥିଲେ ଡାକ୍ତରମାନେ। ଏହାପରେ ସେମାନେ ଅସ୍ତ୍ରୋପଚାର କରିଥିଲେ। ଦୀର୍ଘ 3 ଘଣ୍ଟା କାଳ ଅସ୍ତ୍ରୋପଚାର କରି ସେମାନେ ତାଙ୍କ ପେଟରୁ ପ୍ରାୟତଃ ଶତାଧିକ ସାମଗ୍ରୀ ବାହାର କରିବାରେ ସଫଳ ହୋଇଥିଲେ। ସେମାନେ ବାହାର କରିଥିବା ସାମଗ୍ରୀ ଭିତରେ ରହିଛି ଇୟରଫୋନ୍ ଏବଂ ୱାସର, ନଟ୍ ବୋଲ୍ଟ ଓ ତାର ରାକ୍ଷୀ, ଲକେଟ୍, ବୋତାମ, ରାପର, ମୁଣ୍ଡ କଣ୍ଟା ଏବଂ ଜିପର ଟ୍ୟାଙ୍କ, ବାଟି, ସେଫ୍ଟି ପିନ୍ ଇତ୍ୟାଦି। ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଆଜମେର କଲରା କହିଛନ୍ତି, ଦୀର୍ଘ 2 ବର୍ଷ ହେବ ସେ ବ୍ୟକ୍ତିଙ୍କ ପେଟ ବିନ୍ଧୁଥିଲା। ତାଙ୍କ ପେଟରୁ ଏସବୁ ସାମଗ୍ରୀ ବାହାର କରାଯାଇଥିଲେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, କାରଣ ଏତେ ସବୁ ଜିନିଷ ପେଟ ଭିତରେ ପଶି ରହି ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିସାରିଛି, ଯାହା ଖବର ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କିଭଳି ଭାବରେ ଜଣେ ବ୍ୟକ୍ତିଙ୍କ ପେଟରେ ଏତେ ସାରା ସାମଗ୍ରୀ ଆସିଲା, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟକ୍ତି ଜଣକ ଖାଦ୍ୟ ରୂପେ ସେଗୁଡ଼ିକ ଖାଇ ଦେଇଥିଲେ ନା କିଭଳି ଭାବରେ ପେଟକୁ ଗଲା, ତାକୁ ନେଇ ମଧ୍ୟ ତର୍ଜମା ଜାରି ରହିଛି। Bureau report, News Alert 24x7।